ଏକ ଦ୍ରୁତଗାମୀ ହାଇୱା ଜଣେ ସ୍କୁଟି ଚାଳକଙ୍କୁ ଚାପି ଦେଇ ମାରିଦେଇଛି। ତେବେ ହାଇୱାଟି ସ୍କୁଟିକୁ ଧକ୍କା ଦେବା ପରେ ସ୍କୁଟି ଚାଳକ ଯୁବକ ଅତି ଗୁରୁତର ହୋଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଏକ ଅଟୋ ସାହାଯ୍ୟରେ ସ୍ଥାନୀୟ ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ପୁଣି ତାଙ୍କୁ ଅନ୍ୟ ମେଡିକାଲକୁ ନିଆଯାଉଥିବା ବାଟରେ ହିଁ ମୃତ୍ୟୁ ହୋଇଛି। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା କଇଁଫୁଲିଆ ଛକ ନିକଟରେ। ଏହି ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ ହାଇୱାଟିକୁ ଅଟକ ରଖିବା ସହିତ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ମକୁନ୍ଦପୁର ଗ୍ରାମର 22 ବର୍ଷୀୟ ଶିବ ବିଶ୍ୱାଳ ଏକ ସ୍କୁଟି ଯୋଗେ ନିଜ ଗାଁରୁ କଲେଜ ଛକ ଯାଉଥିଲେ। ତେବେ ନୂଆ ଗାଁରୁ ଆସିକା ଅଭିମୁଖେ ଯାଉଥିବା ଏକ ଦ୍ରୁତଗାମୀ ହାଇୱା କଇଁଫୁଲିଆ ଛକ ନିକଟରେ ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ସ୍କୁଟିଟି ଭାଙ୍ଗି ରୁଜି ଯିବା ସହ ଯୁବକ ଜଣକ ରାସ୍ତା ଉପରେ ପଡ଼ି ଅତି ଗୁରୁତର ହୋଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଏକ ଅଟୋ ଯୋଗେ ଆସିକା ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ ବି ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ପୁଣି ବ୍ରହ୍ମପୁର ମେଡିକାଲକୁ ନେବା ବାଟରେ ଶିବ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଆସିକା ପୁଲିସ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।